ଛୁଆ ପିଲା ଖାଇଦେଉଛୁ।
ଭୋକ ନାଗିବ, ଏତେ ଏତେ ଖାଇଦେଇକି ଚାଲିଯିବୁ, ପାଠ ଖାଲି ଗଦ ଗଦ।
ସର୍ବାରିଷ୍ଟ ଶାନ୍ତିକର ଶୂନ୍ୟବାସ ଗୁରୁ ମହାବ୍ରହ୍ମ ଗୁରୁ ଶରଣ। ହଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଚିତ୍ରା ମାମା ସକାଳୁ ସକାଳୁ ଉଠି ସାରିଲେଣି ଆଉ ତାଙ୍କ ପାଇଁ ଇପି ପ୍ରସ୍ତୁତ ବି ହେଇଗଲାଣି। ଆଉ ଇପି ନେଇକି ସିଏ ଯିବେ ଆଜି ତାଙ୍କର ପ୍ରଥମ ଦିନ ସ୍କୁଲ, ଫାଷ୍ଟ ଡେ ତାର ସ୍କୁଲର। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ କାକି ବସିକି କୁନ୍ଦୁରି ଆଳୁ କାଟାକୁଟି କରୁଛନ୍ତି, ମାନେ ସକାଳେ ସକାଳେ ଭଜାଭୁଜି ହେବ ମୁଢ଼ି ଖାଇବା ପାଇଁ। ଆଉ ସେଇଥିପାଇଁ କାକି ସକାଳେ ସକାଳେ ଲାଗି ପଡ଼ିଛନ୍ତି ଯୋଗାଡ଼ କରିବାରେ। ଆଉ ଏଠି ଦେଖନ୍ତୁ, ଚିତ୍ରା ପାଇଁ ମ୍ୟାଗି, ସରି ମ୍ୟାଗି ନୁହଁ, ଇପି ରେଡ଼ି ହେଇଗଲାଣି ଆଉ ତାର ଟିଫିନ୍ ପ୍ୟାକିଂ ହେଉଛି। ଆଉ ଏଠି ଦେଖନ୍ତୁ, ଚିତ୍ରା ମା ଟିଫିନ୍ ବକ୍ସ କେମିତି ଖୋଲାଯାଏ ପ୍ରାକ୍ଟିସ୍ କରୁଛନ୍ତି, ଦେଖୁଛନ୍ତି। ନହେଲେ ସେ ସ୍କୁଲରେ ଖାଇପାରିବେନି ଖୋଲିକି। ଦେଖୁଛନ୍ତି, ତଥାପି ତାଙ୍କର ସେଠି ଲୋକ ଅଛନ୍ତି ଖୋଲି ଦେବା ପାଇଁ।
ସ୍କୁଲ ଯିବୁ?
ସ୍କୁଲ ଚାଲିଯିବ ଛୁଆ।
ହଁ, ତୁ ଖା।
ଡ୍ରାଇଭରଟା ଗାଡ଼ି ଚଲୁ।
ଗାଡ଼ିଟା କାଢେ।
ହଁ, ମୋ ପାଖରେ କହୁଛି ଆଉ କଣ୍ଟା
ଆଁ?
କଣ୍ଟା ଚାମଚ ଅଛି।
କୋଟା ଚାମଚ?
ମୋ ବାପ, ମୋ ବୋଉ ଏଠି ସମସ୍ତେ ଚାପି ମୁଁ ଏଠି ଛୁଆ ପିଲା ଖାଇତେ ବସୁଛି।
ଛୁଆ ପିଲା, ତୋର ଛୁଆ ପିଲା କେତେ ଜଣ କି? ଆଉ ସବୁ ବଡ଼ ଛୁଆ ଅଛନ୍ତି ନା?
ଛୁଆ ପିଲାମାନେ ଅଛନ୍ତି ସବୁ।
No, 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 no.
ଛୁଆ ପିଲାମାନେ ଖାଇତେ ବସୁଛନ୍ତି ଏଠି।
ମାରିଏ କହିଦେବୁ ତ। ନିଜେ ଖାଇବୁ, ଲେଟ୍ ହେଇଯିବ।
ମିଶିକି ରାତିରେ ପକେଇକି ଦିଏ ତ ସକାଳୁ।
ବଡ଼ ଛୁଆ ହେଇଗଲୁଣି ତୁ, ସ୍କୁଲରେ ନିଜେ ନିଜେ ଖାଇବୁ, ଛାଡ଼।
ମିଶିକି ଆଣିକି ରାତିରେ ପକେଇକି ଦିଅ, ଯେ ପେଟ କଥା ଯେଉଁ ସେଟା ହବନି।
ଇସ୍, କେତେ ସୁନ୍ଦର ହେଇଛି।
ପିନ୍ଧିକି ଯିମି।
ସେଇ ଡ୍ରେସଟା ତୁ ପିନ୍ଧିବୁ ନା?
ନା, ଏଇ ଡ୍ରେସଟା ପିନ୍ଧିବି।
ଆଉ ତା ବେଲ୍ଟ ଏକା କାହିଁ? ବ୍ଲେଟ୍ ନୁହେଁ, ବେଲ୍ଟ।
ଦେଖ, ଏଇଠି ଦେଖ।
ଭୋକ ନାଗିବ, ଏତେ ଏତେ ଖାଇଦେଇକି ଚାଲିଯିବୁ, ପାଠ ଖାଲି ଗଦ ଗଦ।
ଖାଲି କୁଟି ଜାନେ ଯାଇକି ଭୋକ ଲାଗିବ।
ଏତେ ବଡ଼ ପ୍ୟାଣ୍ଟ ଲାଗିଗଲା କି?
ଏତେ ବଡ଼ ପ୍ୟାଣ୍ଟଟା କାଟାଗଲା, ତାକୁ ଇଏ ଦେଇଦେବୁ, ଫିତା ନଗା ପ୍ୟାଣ୍ଟ।
ଫିତା।
ତୁ ଖାଉନି ଆଉ ତୋର ପାଠ ମନେ ପଡ଼ିବ? ହଁ ମା। ନା, ଛାଡ଼ିଦେ ତମକୁ। ଛୁଆମାନେ ଯିବେ ଛୁଙ୍କା। ଖାସ ହଉଛୁ କି ଯେ? ତ ରୁମାଲ ଗୋଟେ ଦେଇଦେ।
ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଚିତ୍ରା ମାମା ତାଙ୍କର ସ୍କୁଲ ଡ୍ରେସ୍ ପିନ୍ଧୁଛନ୍ତି। ତାପରେ ତାଙ୍କର ସ୍କୁଲ ବାହାରିବେ। ଆଉ ସ୍କୁଲ ଡ୍ରେସ୍ ତାର କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।
ତା ପାଣି ବୋଟଲ। ଇସ୍, କି ହସ! ଆଜି ସ୍କୁଲ ଯିବୁ ଚିତ୍ରମା? ସାର୍ ଯାହା ପଚାରିବେ ସବୁ କହିବୁ, ହେଲା? ଇସ୍ ଇସ୍।
ଯା ନାନୀ ନାନୀ।
ଜୁହାର ହଉଛି ସେ ନମ କରିକି।
ସେ ସବୁଠୁ ସାନ, କେତେ ଜଣଙ୍କୁ ଜୁହାର ହବ ଘର ସାରାର ହେଲା। ତ ଚିତ୍ରା ମାମାକୁ ଦେଖୁଛନ୍ତି ତ, ଏବେ ସମସ୍ତଙ୍କର ଆଶୀର୍ବାଦ ନେଇକି ସେ ଏବେ ସ୍କୁଲ ଯିବେ। ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଏବେ ଚାଲନ୍ତୁ ଯିବା ତାଙ୍କ ଜେଜେ ପାଖକୁ। ଏଠି ବୋଉ ବସିଛନ୍ତି, ବୋଉ ପାଖରେ ପ୍ରଣାମ କଲେ, ପୁଣି ଯିବେ ତାଙ୍କ ଜେଜେ ପାଖକୁ।
ସର୍ବାରିଷ୍ଟ ଶାନ୍ତିକର ସନ୍ନ୍ୟବାସ ଗୁରୁ ମହାପ୍ରଭୁ ଗୁରୁ ଶରଣ। ହଁ।
ମାମା ବାପାକୁ ନମକ।
ଏଠି ଆ, ଏଠି ଆ।
ଠିଆ ଠିଆ, ଗୋଟେ ଫଟୋ ଉଠିବା ଏଇଠି।
ଏଠି ଆ।
ସେଇଠି
ଟିକେ ସାଇଡ ହ, ସାଇଡ ହ। ଏବାଡେ ବ୍ୟାଗଟା ଟିକେ ଦେଖା, ଏବାଡେ ଘୁର।
ପାଶେଇକି ଠିଆ। ହଁ।
ହଁ ସାର୍।
ବସିଯିବ।
A few moments later.
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ସମୟ 11ଟା ପାଖାପାଖି ହେଇଗଲାଣି ଆଉ ଛୁଟି ହେବା ସମୟ ହେଇଗଲାଣି। ତେଣୁ ସାନ ଭଉଣୀ ଟିକିଲି ଆସିଛି ଚିତ୍ରାକୁ ନେବା ପାଇଁ ତାଙ୍କ ସ୍କୁଲକୁ। ଏଇଟା ହେଉଛି ତାଙ୍କ ସ୍କୁଲ, ଦେଖିପାରୁଥିବେ। ପିଲାମାନେ ସବୁ ବାହାରୁଛନ୍ତି, ତାଙ୍କ ଗାଡ଼ି ଛିଡ଼ା ହେଇଛି, ଭ୍ୟାନ୍। ପିଲାମାନେ ସବୁ ଗାଡ଼ିରେ ଯିବେ ତାଙ୍କ ଘରକୁ ସବୁ। ଆମର ସେଠି ପାଖରେ ବୋଲି ମୁଁ ସେଠି ମାନେ ଗାଡ଼ି କରିନାହିଁ, ବାପା ନେଇଯାଆନ୍ତି। ତ ଫାଇନାଲି ଫ୍ରେଣ୍ଡ, ଏବେ ଦେଖନ୍ତୁ, ଚିତ୍ରା ମା ଆସି ଘରେ ପହଞ୍ଚି ଯାଇଛନ୍ତି।
ଓହୋ, କେତେ ଶୋଷ ଲାଗିଥିଲା, କେତେ ପାଠ ପଢିକି ଆସିଛି।
ବାପା ଫୋନ କଲେ।
ହଁ, ଅନ୍ଧାର ଦେଖାଯାଉଛି।
ଭିଡ଼ିଓ କଲ୍ କର।
ବାପା ଡ୍ୟୁଟିରେ ଅଛନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଫୋନ୍ କରିଛି ଘରକୁ। ଆଉ ଆପଣମାନେ ଭାବୁଥିବେ ମୁଁ ଘରେ ଅଛି, କିନ୍ତୁ ମୁଁ ଘରେ ନାହିଁ, ମୁଁ ଅଛି ଖଡ଼ଗପୁରରେ ଆଉ ଡ୍ୟୁଟିରେ ଅଛି। ଚିତ୍ରା ମା ସ୍କୁଲ ଯାଇଥିଲେ ବୋଲି ମୋତେ ଫୋନ୍ କରିଥିଲେ। ତେଣୁ 11ଟା ପାରେଇଲା ପରେ ମୁଁ ଫୋନ୍ କରି ପଚାରୁଛି ଚିତ୍ରା ମା ଆସିଲେ କି ନାହିଁ ଘରକୁ। ତ ଓକେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ।